ହାଏ ଫ୍ରେଣ୍ଡସ୍, ଯେଉଁ ମା ଭଉଣୀମାନଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହୋଇଛି, ତାଙ୍କୁ ଗୋଟିଏ ହେଲେ ବି ଟଙ୍କା ମିଳିବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି ଯେ ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହୋଇଛି, ତାହେଲେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଆଉଥରେ ସୁଭଦ୍ରା ଯୋଜନାର କିସ୍ତିର ଟଙ୍କା ଆସିବ, ଯାହାକି ଆମର ଆଗକୁ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଓ ଚତୁର୍ଥ ପର୍ଯ୍ୟାୟ। ଏହି ଦୁଇ ପର୍ଯ୍ୟାୟରେ ଆପଣଙ୍କ ଆକାଉଣ୍ଟରୁ ନିହାତି ଭାବରେ ପଇସା କେମିତି ଆସିବ, ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ତା ସହିତ କ'ଣ ଆମକୁ ଛୋଟ ମୋଟ ଚେଞ୍ଜେସ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ସୁଭଦ୍ରା ଯୋଜନାର ପଇସା ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆମର ଏହି ଭିଡ଼ିଓ, ଆମର ଏହି ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ୟୁଟ୍ୟୁବରେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କଥା ଆସିଲା ଯେ ବହୁତ ଜଣ ମା ଭଉଣୀମାନଙ୍କର ସୁଭଦ୍ରା ଯୋଜନା ଫର୍ମଟିକୁ ରିଜେକ୍ଟ କରାଇ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ ରିଜେକ୍ଟ କରାଦିଆଯାଇଛି, କିନ୍ତୁ ସେଥିମଧ୍ୟରେ ଅଛନ୍ତି କିଛିଟା ଯୋଗ୍ୟ ହିତାଧିକାରୀ, ସେମାନଙ୍କର ଯୋଗ୍ୟତା ଥାଇ ମଧ୍ୟ ସେମାନଙ୍କୁ ଅଲରେଡ଼ି ରିଜେକ୍ଟ କରାଇ ଦିଆଯାଇଛି। ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? କାରଣ ବହୁତ ଜଣ ଅଛନ୍ତି, ସେମାନେ ଯୋଗ୍ୟତା ଅଛି କିନ୍ତୁ ସେମାନେ ରିଜେକ୍ଟ ହୋଇସାରିଛନ୍ତି, କିମ୍ବା ପ୍ରଥମ ପର୍ଯ୍ୟାୟରେ ସରକାର କହିଥିଲେ ଯେ ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି କର୍ମୀମାନେ ପକାଇ ପାରିବେ, କିନ୍ତୁ ପକାଇଲା ପରେ ସେମାନଙ୍କୁ ରିଜେକ୍ଟ କରାଇ ଦିଆଗଲା। କାରଣ କ'ଣ ନା ସରକାରୀ ଚାକିରିଆ କୁହାଗଲା। ବହୁତ ଜଣ ପକାଇଛନ୍ତି, ଯେପରିକି ରାସନ କାର୍ଡ଼ ନାହିଁ ପକାଇଛନ୍ତି, ତାକୁ ରିଜେକ୍ଟ କରାଇ ଦିଆଗଲା। ସରକାର ବର୍ତ୍ତମାନ ଘୋଷଣା କରୁଛନ୍ତି ଯେ ରାସନ କାର୍ଡ଼ ନଥିଲେ ବି ହେବ। ତେଣୁକରି ବହୁତ ଲୋକ, 67 ଲକ୍ଷ ମହିଳାଙ୍କ ସୁଭଦ୍ରା ଫର୍ମକୁ ରିଜେକ୍ଟ କରାଇ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ତରଫରୁ ଆପଣ ଜାଣିପାରୁଛନ୍ତି ଯେ ଏଇ କାରଣ ଲାଗି ଆପଣଙ୍କୁ ରିଜେକ୍ଟ କରାଇ ଦିଆଯାଇଛି, ଆଉ ଥରେ ପକାଇଲେ ଆପଣ ପଇସା ପାଇପାରିବେ, ତା ଉପରେ ନେଇ ସଲ୍ୟୁସନ୍ ମୁଁ ଆପଣଙ୍କୁ ଜଣାଇଦେବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାର ଏକ କମିଟି ଯାହାକି ବୈଠକ ବସାଇଥିଲେ, ସେଥିମଧ୍ୟରେ କିଛି ଲୋକକୁ ନିଯୁକ୍ତି କରୁଛନ୍ତି, କିଛି ସରକାରୀ କର୍ମଚାରୀ ଅଛନ୍ତି, ଯିଏକି ଏଇ ସୁଭଦ୍ରା ଯୋଜନାରେ ଯେଉଁ ଆପ୍ଲାଏ କରିଥିଲେ ରିଜେକ୍ଟ ହୋଇଥିବା ଲିଷ୍ଟକୁ ଭେରିଫାଏ କରୁଛନ୍ତି ଯେ ପ୍ରକୃତରେ ସେଇ ଯେଉଁ ବ୍ୟକ୍ତିଟି ଆପ୍ଲାଏ କରିଛି ସୁଭଦ୍ରା ଟଙ୍କା ପାଇଁ, ସେ ପ୍ରକୃତରେ ଯୋଗ୍ୟ ନା ସେ ଅଯୋଗ୍ୟ, ତାହାକୁ ତଦାରଖ କରିବା ପାଇଁ ସରକାର ଏକ ଟିମ୍ ଗଠନ କରିଛନ୍ତି, ଯିଏକି ଆପଣଙ୍କ ଫର୍ମକୁ ଆଉଥରେ ତଦାରଖ କରିବେ। ଏବଂ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କ ଫର୍ମଟିକୁ ରିଜେକ୍ଟ କରାଇ ଦିଆଯାଇଛି, ତାହେଲେ ଆପଣଙ୍କୁ ପଇସା ଆଉ ଥରେ ମିଳିବ। ଆଗକୁ ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତିର ଟଙ୍କା ଆସୁଛି, ତୃତୀୟ ପର୍ଯ୍ୟାୟ ନହେଲେ ଚତୁର୍ଥ ପର୍ଯ୍ୟାୟ, ଏଇ ଦୁଇ ପର୍ଯ୍ୟାୟରେ ନିହାତି ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ବହୁତ ଜଣ କମେଣ୍ଟ କରୁଥିଲେ, ଆମର ଆକାଉଣ୍ଟକୁ ଆମର ରିଜେକ୍ଟ କରିଦେଇଛି ସୁଭଦ୍ରା ଫର୍ମ, ଆମେ କ'ଣ କରିବୁ? ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରିଜେକ୍ଟ ହୋଇଯାଇଛି ନା, ଆପଣ ଆଉ ଥରେ ନୂଆ ଆପ୍ଲାଏ କରନ୍ତୁ ନାହିଁ, ଆପଣ ସେହି ଫର୍ମକୁ ଆଉ ଥରେ ରିଆପ୍ଲାଏ କରନ୍ତୁ। ଯେଉଁ କାରଣଟି ଆପଣ ଭୁଲ ହୋଇଥିଲା, ଯେଉଁଥିଲାଗି ଆପଣ ରିଜେକ୍ଟ କରିଦିଆଯାଇଥିଲା, ଆପଣ ସଠିକ୍ ପ୍ରମାଣ ସହିତ ଆଉ ଥରେ ରିଆପ୍ଲାଏ କରନ୍ତୁ। ଆଉ ନୂଆ ଆପ୍ଲାଏ କଲେ କ'ଣ କରାଯିବ? ଆପଣ ନୂଆ ଏପଟେ ଗୋଟେ ଫର୍ମ ରହିଲା ରିଜେକ୍ଟ ଲିଷ୍ଟରେ, ପୁଣି ଆଉ ଗୋଟେ ଗଲା ନୂଆ ଫର୍ମରେ, ତ ସେମିତି ପ୍ରୋବ୍ଲେମ୍ ହେବ, କିଛି ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ତେଣୁକରି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯଦି ଆପଣଙ୍କର ରିଜେକ୍ଟ ହୋଇଛି ତ ଆପଣ ଆଉଥରେ ରିଆପ୍ଲାଏ କରନ୍ତୁ, ନା ଯେ ନୂଆ ଗୋଟେ ଫର୍ମ ପକାଇ ଦିଅନ୍ତୁ, ତାହା ଠିକ୍ ନୁହେଁ। ତା ସହିତ ବହୁତ ଲୋକଙ୍କର NPCI reject list ଆସିଥିଲା। NPCI reject ଲିଷ୍ଟର ଅର୍ଥ ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଭୁଲ ଅଛି, DBT ହୋଇପାରୁନାହିଁ, ତ ଏହିସବୁ ପ୍ରୋବ୍ଲେମକୁ ଆପଣଙ୍କର ରିଜେକ୍ଟ କରାଇ ଦିଆଯାଇଛି। ଯେପରି ଭାବରେ ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ବ୍ୟାଙ୍କ ଆକାଉଣ୍ଟ KYC କରିନାହାନ୍ତି, ଆପଣଙ୍କ ଫୋନ୍ ନମ୍ବର ଲିଙ୍କ କରିନାହାନ୍ତି, ଏହିସବୁ ଯେଉଁ ପ୍ରୋବ୍ଲେମ୍ ରହିଛି, ଏହା ଲାଗି ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିନାହିଁ। ତେଣୁକରି ଆପଣ କ'ଣ କରିବେ ନା, ଆପଣ ଯେଉଁ ସବୁ ପ୍ରୋବ୍ଲେମ୍ ଆସିଥିଲା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ନାହିଁ, ଫୋନ୍ ନମ୍ବର ଲିଙ୍କ କରିନାହାନ୍ତି, ତ ଆପଣ ନିକଟସ୍ଥ ବ୍ୟାଙ୍କ ଯାଆନ୍ତୁ, ଯେଉଁ ବ୍ୟାଙ୍କ ଶାଖାରେ ଆପଣ ଖୋଲିଛନ୍ତି ସେଇ ଶାଖାକୁ ଯାଇ ଆପଣ ଆଉ ଥରେ ମୋବାଇଲ ନମ୍ବରକୁ ରେଜିଷ୍ଟର କରାଇ ନିଅନ୍ତୁ, ଆଧାର କାର୍ଡ଼ ସହିତ ଲିଙ୍କ କରାଇ ନିଅନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ କିସ୍ତି ଯେତେବେଳେ ଆସିବ ତୃତୀୟ ପର୍ଯ୍ୟାୟର କିସ୍ତି ଟଙ୍କା, ସେ ତୃତୀୟ ପର୍ଯ୍ୟାୟର କିସ୍ତି ଟଙ୍କାରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ତ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଯେ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟରେ କିସ୍ତିର ଟଙ୍କା ଆସିବ, ସମସ୍ତ ମା ଭଉଣୀ ପାଇବେ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଯଦି ରିଆପ୍ଲାଏ କରୁଛନ୍ତି ତ ସେମାନଙ୍କୁ ମିଳିବ। ଯେଉଁ ମା ଭଉଣୀମାନଙ୍କର ରିଜେକ୍ଟ ହୋଇଯାଇଥିଲା, ସେମାନଙ୍କୁ ଅଙ୍ଗନବାଡ଼ି କର୍ମୀ କହିକି ସେମାନେ ମଧ୍ୟ ଯଦି ରିଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ ପାଇବେ। ଏମିତି ଏହି 67 ଲକ୍ଷ ମହିଳା ଯେଉଁ ରିଜେକ୍ଟ କରାଇ ଦିଆଯାଇଛି, ସେମାନଙ୍କୁ ଭେରିଫାଏ କରାଇବେ ଏବଂ ଆଉଥରେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି ଯଦି ପଇସା ମିଳିବ, ଯାହାକି ସରକାର ଘୋଷଣା କରିଛନ୍ତି ଏହି ନଭେମ୍ବର ମାସରେ ଦୁଇଟି ଯାକ ପର୍ଯ୍ୟାୟରେ କିସ୍ତିର ଟଙ୍କା ମିଳିବ। ଯେଉଁପରି ଭାବରେ ତୃତୀୟ ପର୍ଯ୍ୟାୟର କିସ୍ତିର ଟଙ୍କା ଯେଉଁଦିନ ମିଳିବ, ଠିକ୍ ତାର 15 ଦିନ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟର କିସ୍ତିର ଟଙ୍କା ମିଳିବ।
ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ନିହାତି ଭାବରେ ପଇସାଟି ଆସିବ। ତ ଦର୍ଶକ ବନ୍ଧୁ, ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ନା ଜଣେ ଅଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାର। ତା ସହିତ ନିହାତି କମେଣ୍ଟ କରି ଆମକୁ ଜଣାଇବେ ଯେ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ପ୍ରତ୍ୟେକ ଦିନ ଏପରି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।